ଇତିକି ଜେଲକୁ ପଠେଇ ଦେଇ ମୁଁ ତାକୁ ବଞ୍ଚେଇ ଦେଇନି।
ଆଉ?
ଆପଣଙ୍କୁ ଗୋଟେ ମହାପାପରୁ ମୁଁ ବଞ୍ଚେଇ ଦେଇଛି।
ମତେ ଗୋଟେ ମହାପାପରୁ ବଞ୍ଚେଇ ଦେଇଛୁ? ହାସ୍, ତୁ କଣ କହୁଛୁ ମୋ ମୁଣ୍ଡରେ କିଛି ପଶୁନାହିଁ। ଏତେ ଗହୀରରେ ମୋର ଚାଷ ନାହିଁ, ସେ କଥା ଛାଡ଼। ତୋର କଣ ଦରକାର ମତେ ଖାଲି କହ। ତୁ ଯାହା ମାଗିବୁ ମୁଁ ସେୟା ଦେବି, ତୋ ପାଇଁ ପୁରା ହାତ ଖୋଲିଦେବି। କହ, ତୋର କଣ ଦରକାର?
ପାକଲା ବାଳେ ଇଏ ପାମ୍ପରା ବୁଢୀଟା ଯାହା ମାଗିବ ତାକୁ ଦବ?
ତୋ ଦେହ ଛୁଉଁଛି ଜେଜେମା, ଯାହା ମାଗିବୁ ଦେବି, କହ।
ଭାଇ ପଣିଆ।
ମୁଁ ତୋର ଭାଇ ହେବି।
ଭାଇ ହେଇ ତମେ ଇତି ପାଖରେ ଠିଆ ହେଇପାରିବ?
ହଁ, ଭାଇ ହେଇ ମୁଁ ଇତି ପାଖରେ ଠିଆ ହେବି? କଣ ପାଗଳି ହେଇଗଲା କଣ?
କାହିଁକି ନା ତମେ ଯାହାକୁ ବାପା ବୋଲି ଡାକୁଛ, ଇତି ହଉଛି ତମ ସେଇ ବାପର ଝିଅ। ଏବେ କୁହ, ହିସାବରେ ସେ ତମର କଣ ହବ, ଭଉଣୀ ନା ଆଉ କଣ? କୁହ ମତେ।
ମିଛ କହୁଛୁ, ମିଛ କହୁଛୁ ତୁ।
ଆହୁରି ଶୁଣ, ମୋ ଝିଅ ରୂପାକୁ ଭଲ ପାଉଥିଲା ତମ ବାପା। ମୋ ଝିଅ ଛୁଆର ମା ହବାକୁ ଯାଉଥିଲା, ହେଲେ ତୋ ପ୍ରଭୁ ସାରଥି ଜୋର ଜବରଦସ୍ତ ତୋ ମମି ସହିତ ତୋ ବାପାର ବାହାଘର କରିଦେଲା।
ତୁ ମିଛ କହୁଛୁ, ତୁ ମତେ ଫସେଇ ଦେବା ପାଇଁ ଚେଷ୍ଟା କରୁଛୁ।
ଆରେ ମଲା ଘାତରେ ଇଏ ବୁଢୀଟା ତମକୁ କାହିଁକି ମିଛ କହିବ? ତମ ମା ବେଦିରେ ବସିବା ଆଗରୁ ତମକୁ ପେଟରେ ଧରି ସେ ବେଦିରେ ବସିଥିଲା।
ଏକଦମ ଚୁପ୍। ଆଉ ପଦୁଟିଏ କଥା ମମି ନାଁରେ କହିବୁ, ତୋର ସେ କଥା ଆଜି ଭଡ଼ାକୁ ମୋ ପାଡ଼ି ଆଣିବି।
ଏ ବାବୁ, ମାରିବାର ଧମକ କାହାକୁ ଦଉଛ? ଯାଅ, ତମ ବାପ ରବୀନ୍ଦ୍ର ସେନାପତି କି ପଚାରିବ ଯାଅ, ନିଜ ମାକୁ ପଚାରିବ ଯାଅ, ନିଜର ରକତ ପରୀକ୍ଷା କରିବ ଯାଅ। ତମେ ଏଇ ବାପର ପୁଅ ନା ଆଉ କାହାର, ଯା ତମ ମାକୁ ପଚାରିବ।
ହଁ ହଁ, ମୋ ମମିକୁ ପଚାରିବି।
ହଁ, ପଚାର।
ଅଳ୍ପ ପଚାରିବି।
ମୁଁ ଏଇଠି ଅଛି, ପଚାର।
ମମି, ଏ ମମି, ଏ ମମି, ମତେ ଖାଲି କହ, ଏ ବୁଢୀ ଯାହା କହୁଛି କଣ ସବୁ ସତ? କହ ମମି, ଏ ବୁଢୀ ଯାହା କହୁଛି କଣ ସବୁ ସତ?
କହୁନୁ, ତୋ ପୁଅ ପରା କଣ ପଚାରୁଛି, କଥାଟା ସତ କି ମିଛ ତୋ ପୁଅ ଆଗରେ କହ। ରବି ବାବୁଙ୍କୁ ବାହା ହେବା ଆଗରୁ ତୁ ପିଲାର ମା ହବାକୁ ଯାଉଥିଲୁ ନା ନାହିଁ?
ମାନେ ମୁଁ
ତୁ ଯୋଉ ପ୍ରଭୁ ସାରଥି କି କୁଣ୍ଢେଇ ଧରିଛୁ, ତତେ ସେଇ ସାରଥିର ନିୟମ। ସତ କହ, ରବି ବାବୁଙ୍କୁ ବାହା ହବା ଆଗରୁ ତୁ ପିଲାର ମା ହବାକୁ ଯାଉଥିଲୁ ନା ନାହିଁ? ଆଲୋ କହୁନୁ, କହ।
ମମି, ଏ ମମି, ଏଠିକା ସତ କହ ମମି, ମୋ ପରିଚୟ କଣ? ମୋ ବାପା କିଏ? ହେ ମମି, ନୀରବ ରହନା, ତତେ ମୁଁ ଏତେ ସହଜରେ ଛାଡ଼ିବିନି। କହ ମମି, ସତଟା କଣ କହ ମମି। ତତେ ମୋ ନିୟମ, କହ।
ହଁ, ସତ। ସାରଥୀ ବାବାଙ୍କ ଆଶୀର୍ବାଦରୁ ତୁ ଜନ୍ମ ହେଇଛୁ। ତୁ ହଉଛୁ ସାରଥୀ ବାବାଙ୍କର ବିଭୂତି ପୁତ୍ର।
ଜେଜେମା, ହେ ଜେଜେମା, ମମି କଣ କହିଗଲା? ମୁଁ ସାରଥୀ ବାବାଙ୍କ ଆଶୀର୍ବାଦରୁ ଜନ୍ମ ହେଇଛି, ମୁଁ ତାଙ୍କ ବିଭୂତି ପୁତ୍ର। ଏଇ ଜେଜେମା, ମୋ ମୁଣ୍ଡ କିଛି କାମ କରୁଛି ଜେଜେମା, ମୁଁ ପାଗଳ ହେଇଯିବି ଜେଜେମା, ମୁଁ ପାଗଳ ହେଇଯିବି।
ଏ ବାପା ଶୁଣ, ବାପା ଶୁଣ, ନିଜର ଜନ୍ମ କଲା ମା ହେଇ କେମିତି ଏକଥା ସେ ତତେ କହିଥାନ୍ତା? ତୁ ହଉଛୁ ସାରଥୀ ବାବାଙ୍କ ବିଭୂତି ପୁତ୍ର।
ଏ ଜେଜେମା।
ଆରେ ନାଇଁ ରେ, ତୁ ହଉଛୁ ସାରଥୀ ବାବାଙ୍କ ନିଜ ପୁଅ।
ନାଇଁ ଜେଜେମା, ହେ ଜେଜେମା, ଏସବୁ ମିଛ କଥା ଜେଜେମା, ତୁ ବି ଏ କଥା ବିଶ୍ୱାସ କରୁଛୁ?
ଶୁଭରେ, ଏ ଶୁଭ, ମୁଁ ତତେ ତୋ ଜନ୍ମ ପରିଚୟ ଦେଇଦେଲି, ହେଲେ ମୋ ଦୁଃଖିନୀ ନାତୁଣୀଟା କେମିତି ଜେଲରୁ ଆସିବ? ଏଣିକି ସେ ଦାୟିତ୍ୱ ତୋର। ମୋ ନାତୁଣୀକି ଜେଲରୁ ନେଇ ଆରେ ଶୁଭ, ତୁ ମୋ ନାତୁଣୀକି ଜେଲରୁ ନେଇ ଆ।
ଏ ଜେଜେମା, ତୁ ଜମା ବ୍ୟସ୍ତ ହନା, ତୋ ନାତୁଣୀକୁ ମୁଁ ମୁକୁଳେଇକି ଆଣିବି, ମୋ ଭଉଣୀକୁ ମୁଁ ମୁକୁଳେଇକି ଆଣିବି।